ଭିଡ଼ିଓ।
କେତେ? 6370 349 349 700। ହଉ, ଠିକ୍ ଅଛି। ହଁ ଭାଇ, କୁହନ୍ତୁ।
କ'ଣ ଆପଣଙ୍କ ନାଁ କ'ଣ? ଆଁ? କ'ଣଟା? ଆପଣଙ୍କ ନାଁ କ'ଣ? ଆଁ?
ନାଁ ହଉଛି ହଳଦୀ ସାହୁଙ୍କର।
ଆପଣ ଏଠି କ'ଣ ଅଛନ୍ତି? ଏଠି କ'ଣ ଅଛନ୍ତି? ଆଁ? ଆପଣ ଡ୍ୟୁଟି କ'ଣ? ଆଁ? ଫିଲ୍ଡରେ ଏଠି କ'ଣ କରୁଛନ୍ତି? ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ମଦ ପିଉଛନ୍ତି।
ମୁଁ ଜାଣିନି, ଆପଣ ତାଙ୍କୁ କୁହନ୍ତୁ, ମତେ।
ଆଁ? ଆଜି ଆପଣ ଫିଲ୍ଡରେ କେଉଁଠି ଡ୍ୟୁଟି? ଆଜି ନାହିଁ? ଆଜି କ'ଣ ଛୁଟି ଅଛି? ଏଇଠି କ'ଣ କରୁଥିଲେ ଆପଣ? ଏଇ ଚେୟାରରେ କ'ଣ କରୁଥିଲେ?
ଏ ଚେୟାରରେ ଶୋଇନି କ'ଣ କରୁଥିଲେ? ଏ ଚେୟାରରେ ମଦ ପିଇ କ'ଣ ଶୋଇଥିଲେ? ଏଠି ପେସେଣ୍ଟ ବସିଛନ୍ତି, ମଦ ପିଇ ଶୋଇଛ? ତମେ ଭିଜୁଆଲ ଅଡ଼ିଓ ଆମେ ଉଠେଇଛୁ, କୋଉଠି ଶୋଇଛି।
ଡକ୍ଟରମାନଙ୍କର ଷ୍ଟ୍ରାଇକ୍ ଚାଲିଛି ଏବେ, ଠିକ୍ ଅଛି? ତ ତାଙ୍କର ପୋଷ୍ଟ ରେଗୁଲାରାଇଜ୍ କରିବା ପାଇଁ ଆଉ ଇନକ୍ରିମେଣ୍ଟ ଯାହା ବି ହଉ, ତ ଏବେ ଆରବିଏସ୍କେ ଡକ୍ଟରଙ୍କୁ ଦିଆହେଇଛି ଏଠି ଟେମ୍ପୋରାରୀ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଏଠି ଡ୍ୟୁଟି କରିବା ପାଇଁ କୁହାହେଇଛି। ତ ସାର୍ଙ୍କର ଏଠି ଡ୍ୟୁଟି ଥିଲା 8ଟାରୁ 12ଟା, ତାପରେ ପୁଣି 3ଟାରୁ 5ଟା। ତ ସାର୍ ସେ ଡ୍ୟୁଟି କରିବା ପାଇଁ ଏଠି ରେଷ୍ଟ ଏଠି ବସିଥିଲେ। ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଆସିକି 3 ଦିନ ହେଲା ନାଇଟ୍ କରୁଛି। ମୁଁ ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ ମୋତେ ଦିଆହେଇଛି, ଠିକ୍ ଅଛି? ତ ମୋର
ମୁଁ ରେଷ୍ଟ ନେଇଛି।
ମଦ ପିଇନାହାନ୍ତି?
ନାଇଁ।
ସେ ଆପଣଙ୍କୁ ସେ ଘର ଭିତରେ ଚାବି କ'ଣ ପକାଇଥିଲା?
ଏଇଟା 2 ନମ୍ବର।
ରେଷ୍ଟ ରୁମ୍ରେ କ'ଣ ପାଇଁ ଚାବି ପକାଇଥିଲା?
3 ନମ୍ବର ଷ୍ଟେସନଟା।
ସେଇ ରୁମ୍ରେ?
ଦିଦି ଯାଇକି ଦେଖେଇବେ।
କୋଉ ରୁମ୍? ଚାବି କୋଉଠି ପଡ଼ିଛି? ଚାବି କାଇଁ ପଡ଼ିଛି?
ଚାବି ଖୋଲା ହେଲାଠୁ ଆପଣ ପଦାକୁ ଆସିଲେ।
ସାର୍, ମୁଁ ଟିକେ ରେଷ୍ଟ ନେଇଛି ନା ନେବିନି?
ଚାବି ପଡ଼ିକି ରେଷ୍ଟ ନେଉଛନ୍ତି?
ପଡ଼ିବ କିନ୍ତୁ ଏଠି
ବାହାର ଚାବି ପଡ଼ିକି ରେଷ୍ଟ ନେଉଛନ୍ତି?
ହେଲା।
ସାର୍ ପେସେଣ୍ଟ ଦେଖୁଛନ୍ତି, ମୁଁ ସାର୍ ଯାଉଛନ୍ତି, ସାର୍ ଆପଣ ଫୋନ୍ କରିଥିଲି।
ମତେ ସିକ୍ୟୁରିଟି ଯାଇକି ଡାକିଲା ଯେ ପେସେଣ୍ଟ ଜଣେ ଆସିଛନ୍ତି ବୋଲି।
ମୁଁ ସାର୍ ରେଷ୍ଟ ନେଇଥିଲି।
ରେଷ୍ଟ ନେଇଛନ୍ତି ଆପଣ, କ'ଣ ପାଇଁ ଚାବି ପକା ହେଇଥିଲା? ସେଇ ଯେଉଁ ରେଷ୍ଟ ରୁମ୍ରେ ଯେଉଁ ଚାବି ପଡ଼ିଥିଲା, କ'ଣ ପାଇଁ ଚାବି ଆପଣ ସିକ୍ୟୁରିଟି ପକେଇଥିଲେ?
କିଏ କହିବ?
ଯାହା କହୁଛ ମିଡ଼ିଆ।
ଚାବି କାଇଁ ପକେଇଥିଲେ?
ଚାବି କାଇଁ ପକେଇଲ?
ତାଙ୍କର ତ ଡ୍ୟୁଟି ଅଛି, ଚାବି କାଇଁ ପକେଇଥିଲେ?
ଚାବି କାଇଁ ପକେଇଲ?
କାହା ଥ୍ରୋରେ?
ମୁଁ କାଇଁ ଚାବି ପକେଇଲ? ମୁଁ କହିଲି, ମୁଁ ଟିକେ ରେଷ୍ଟ ନେଉଛି।
ହଁ, ଚାବି କାଇଁ ପକେଇଥିଲେ?
ମୁଁ ରେଷ୍ଟ
ଡାକିଲେ, ମୋ ଛୁଆକୁ ଜ୍ୱର ହେଇଛି, ମୁଁ ଆଣିଛି ଏଠିକି। ଆପଣଙ୍କ ଟେବୁଲକୁ ବାଡ଼େଇକି ଉଠେଇଲେ, ଆପଣ ଉଠିଲେନି। ଏଇଟା ଡ୍ୟୁଟି ଚାଲିଛି ନା କ'ଣ ଏଠି ଚାଲିଛି?
ଡ୍ୟୁଟି ନାହିଁ ଆମର।
ଡ୍ୟୁଟି ନାହିଁ? ଏଠି ତାହେଲେ କଣ ପାଇଁ ବସିଛନ୍ତି? ବାହାର ଶୋଇଲେନି, ଘରକୁ ଯାଇଥାନ୍ତେ। ଏଠି କଣ ଆସିଲେ?
ଆଜ୍ଞା?
ଏଠି କଣ ଆସିଲେ? ଡ୍ୟୁଟି ନାହିଁ, ଏଠି କଣ ଆସିଥିଲେ? ଏଠି କଣ ଶୋଇବା ଜାଗା? ଏଠି ତ ଲେଖା ହେଇନି ବିଶ୍ରାମାଗାର, ଏଟା ହସ୍ପିଟାଲ। ଡ୍ୟୁଟି ନଥିଲା ତାହେଲେ ଘରେ ଯାଇକି ଶୋଇଥାନ୍ତେ, ଏଠି ତ ଶୋଇବା ଦରକାର ନଥିଲା।
ସାର୍, ଡ୍ୟୁଟି ହେଉଛି ଆମର 3ଟାରୁ 5ଟା।
3ଟାରୁ 5ଟା, 5ଟା ହେଇଗଲାଣି କି? ହେଇଗଲାଣି 5ଟା? ଆଉ ତାହେଲେ ଶୋଇଥିଲେ କଣ ପାଇଁ?
କୋଉଠି ଅଛି?
ଏଇଠି ଶୋଇଥିଲେ, ଭିଡ଼ିଓ ରେକର୍ଡିଂ ହେଇଛି। କୋଉଠି ଶୋଇଥିଲି ଦେଖାନ୍ତୁ, ଦେଖାନ୍ତୁ ଭିଡ଼ିଓ ରେକର୍ଡିଂ।
ଦେଖନ୍ତୁ, ଦେଖନ୍ତୁ।
କୋଉଠି ଶୋଇଥିଲି? ମଦ ପିଇକି ବାଡ଼ା ହଉଛି, ଉଠା ହଉନି। ଟେବୁଲ ବାଡ଼ା ହଉଛି, ଉଠା ହଉନି। କଣ ଜଣେ ମଣିଷ ଏମିତି ଶୋଇଯିବ ଖାଲିରେ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭିଡ଼ିଓ ଦେଖାଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦେଖିନାହାନ୍ତି? ଦେଖିନି, ଦେଖିନି।